ବର୍ତ୍ତମାନ ଯୁଗରେ ଜଣେ ସ୍ୱାବଲମ୍ବୀ ହେବା ପାଇଁ ଅନେକ ଗୁଡ଼ିଏ ରାସ୍ତା ଆପଣାଇଥାଏ। କିଏ ନିଜେ ସ୍ୱାବଲମ୍ବୀ ହୁଏ ତ ଆଉ କିଏ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇଥାଏ। ଠିକ୍ ସେଇଭଳି ଆଜି ଆମେ ଏଭଳି ଏକ ଜାଗାରେ ଅଛୁ, ଯେଉଁଠି ଆପଣମାନଙ୍କ ପାଇଁ ରହିଯାଇଛି ଏକ ବଡ଼ ସୁଯୋଗ। ଆଜି ଆମେ ଅଛୁ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଏସ୍ ଷ୍ଟାର ଇଣ୍ଡଷ୍ଟ୍ରିଜରେ, ଯେଉଁଠି ଆପଣମାନଙ୍କ ପାଇଁ ରହିଛି ଧୂପକାଠି ତିଆରି କରିବା ମେସିନ୍। ତେବେ ଚାଲନ୍ତୁ ଜାଣିବା ମେସିନ୍ କୋଉଠୁ ଆସୁଛି, କେମିତି ଆପଣମାନେ ମେସିନ୍ କିଣିପାରିବେ ଏବଂ ମେସିନ୍ ଦ୍ୱାରା କେମିତି ଉପକୃତ ହେବେ। ଆପଣମାନଙ୍କ ପାଇଁ ରୋଜଗାର କରିବାର ବାଟ ନେଇ ଆସିଛି S star industries. S star industries ଆଣିଛି ଧୂପକାଠି ତିଆରି କରିବା ମେସିନ୍। କେବଳ ସେତିକି ନୁହେଁ, ମେସିନ୍ ବିକ୍ରି କରି ଲୋକଙ୍କୁ ଦୁଇ ପଇସା ରୋଜଗାର କରିବାର ବାଟ ମଧ୍ୟ ଦେଖାଇଛି ଏସ୍ ଷ୍ଟାର ଇଣ୍ଡଷ୍ଟ୍ରିଜ୍। ତେବେ ଏସ୍ ଷ୍ଟାର ଇଣ୍ଡଷ୍ଟ୍ରିଜ୍ରୁ ଆପଣ ମେସିନ୍ କିଣି ଧୂପକାଠି ତିଆରି କରି ପୁଣି ଥରେ ତାଙ୍କୁ ହିଁ ଧୂପକାଠି ବିକ୍ରି କରି ମାସକୁ 20ରୁ 30 ହଜାର ଟଙ୍କା ରୋଜଗାର କରିପାରିବେ। ଏହା ସହ ମେସିନ୍ କେମିତି ଚାଲିବ, ତାର ଟ୍ରେନିଂଠୁ ନେଇ ସର୍ଭିସିଂ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଉପରେ ଆପଣଙ୍କୁ ସାହାଯ୍ୟ କରିବ ଏସ୍ ଷ୍ଟାର ଇଣ୍ଡଷ୍ଟ୍ରିଜ୍।
ଆମେ ଯେଉଁଠୁ ଆଣିଥିଲୁ ମେସିନ୍ ଏ ଷ୍ଟାର ଇଣ୍ଡଷ୍ଟ୍ରିରୁ, ସେ ଆସିଥିଲେ, ତାଙ୍କ କମ୍ପାନୀ ଷ୍ଟାଫ୍ ଆସିଥିଲେ। ସେମାନେ ଗୋଟେ ଦିନ ଆମକୁ ଟ୍ରେନିଂ ଦେଇଥିଲେ। ଗୋଟେ ଦିନ ମୁଁ ଶିଖି ଯାଇଥିଲି କାମ, କିଛି ପ୍ରୋବ୍ଲେମ୍ ନଥିଲା। ଆଉ ସେଇଠୁ ହିଁ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା, କାମର ସିଲସିଲା ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ଏବେଠୁ ଚାଲିଛି। ଆଉ ଆଗ ଅପେକ୍ଷା ବହୁତ ଭଲ ଅଛି। ଏଥିରୁ ବିଜନେସ୍ କରିକି ଏ ଜିନିଷରେ ମୁଁ ବହୁତ ଲାଭବାନ ଅଛି। ଆମେ ଯେଉଁଠୁ ଆଣିଥିଲୁ ବା ଏ ଷ୍ଟାର ଇଣ୍ଡଷ୍ଟ୍ରି ଯେଉଁ କମ୍ପାନୀ ଆମର ଥିଲା, ସେମାନେ ହିଁ ସବୁ ନେଉଛନ୍ତି। କୌଣସି ପ୍ରୋବ୍ଲେମ୍ ନାହିଁ ଯେ କି ମାର୍କେଟରେ ନେଇ ଦେବା, କ'ଣ କରିବା, ସେସବୁ ଆମର ଟେନସନ୍ ନାହିଁ। ସେମାନେ ଦେଉଛନ୍ତି ମାଲ, ଆମେ ତାଙ୍କୁ ହିଁ ପ୍ରଡକ୍ସନ୍ ଦେଉ।
ମୋ ନାଁ ବିଦ୍ୟାଧର ବେହେରା। ଆମେ ପୁରୀ ଡିଷ୍ଟ୍ରିକ୍ଟ ଡେଲାଙ୍ଗ। ନାଇଁ, ଆମେ ଶିଖିନଥିଲୁ, ଟିକେ ଜଷ୍ଟ ଜାଣିଥିଲୁ ଫର୍ମାଲିଟିଟା। ତାପରେ ଆମକୁ 2 ଦିନ ଟ୍ରେନିଂ ଦେଇଛନ୍ତି। ତାପରେ ଏବେ ଆସିଥିଲୁ ଏମିତି ନେବା ପାଇଁକା, କିଛି ପ୍ରଡ଼କ୍ଟ ନେବୁ ଆଉ ଆସିଥିଲୁ।
ଆମ ସହିତ ଅଛନ୍ତି ଏସ୍ ଷ୍ଟାର୍ସର ମ୍ୟାନେଜିଂ ଡିରେକ୍ଟର ମିଷ୍ଟର ସତ୍ୟଜିତ ନାଥ। ଆସନ୍ତୁ ତାଙ୍କ ସହିତ କଥା ହେବା।
ଏଷ୍ଟାର୍ସ ଇଣ୍ଡଷ୍ଟ୍ରିଜ୍ ଆଜିକୁ 6 ବର୍ଷ ତଳେ ଆରମ୍ଭ ହେଇଥିଲା। ଆମର ମୋଟୋ ଏଇଆ ଥିଲା କି ଆମେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ହେବା ସହିତ ଆମେ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବା। ତାପରେ ଆମେ କିଛି ଲୋକମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବା, ତାଙ୍କର ନିଜର ବିଜନେସ୍ ଆରମ୍ଭ କରାଇବା। ଜଗନ୍ନାଥଙ୍କ କୃପାରୁ ଆମେ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରାଇପାରିଛୁ ଆଣ୍ଡ ଏଇ ମୋଟୋ ଆମର ଜାରି ରହିବ ଆଗକୁ। ବେସିକାଲି ଆମେ ଅଗରବତୀ ମେସିନ୍ ଆଉ ମ୍ୟାଟେରିଆଲ୍ ଉପରେ ଡିଲ୍ କରୁଛୁ। ଜଣେ ଆମଠୁ ମେସିନ୍ କିଣିକି, ର ମ୍ୟାଟେରିଆଲ୍ କିଣିକି, ସିଏ ଧୂପକାଠି ପ୍ରସ୍ତୁତ କରିକି ଆମକୁ ବିକିକି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିପାରୁଛୁ। ଆକ୍ଚୁଆଲି ଯେଉଁ ର ମ୍ୟାଟେରିଆଲଟି ଆମର ରହୁଛି, ଜଣେ ଯେତେବେଳେ କିଣିକି ନେବ, ତାର ପର୍ କେଜି ଆରାଉଣ୍ଡ 50 ଟଙ୍କାର ଖର୍ଚ୍ଚ ଆସୁଛି। ସେ ସେଇଟାକୁ ଆମକୁ 75 ଟଙ୍କାର ବିକୁଛନ୍ତି। ଯଦି ଆମେ ଦେଖିବା, ଗ୍ରସ୍ ପ୍ରଫିଟ୍ ତାଙ୍କୁ 25 ଟଙ୍କା ରହୁଛି। ଆମର ଯେଉଁ ଫୁଲି ଅଟୋମେଟିକ୍ ମେସିନ୍ ରହୁଛି, ସେଇଟା ଘଣ୍ଟାକୁ 7ରୁ 8 କେଜିର ପ୍ରଡକ୍ସନ୍ କାପାସିଟି ଅଛି। ସେଇ ହିସାବରେ ଯଦି ଦେଖିବା, ଜଣେ ଲୋକ 7ରୁ 8 ଘଣ୍ଟା ମେସିନ୍କୁ ଚଲାଉଛି ପ୍ରତିଦିନ, ତାହେଲେ 50ରୁ 60 କେଜି ପ୍ରଡକ୍ସନ୍ ହେଉଛି। 50ରୁ 60 କେଜି ପ୍ରଡକ୍ସନ୍ ହେଲେ ସେ ଦିନକୁ 1000ରୁ 1200 ଟଙ୍କା ଇନକମ୍ କରିପାରୁଛି। ଟ୍ରଷ୍ଟ କଥା କହିଲେ, ସେଥିଲାଗି ଆମେ ଏଗ୍ରିମେଣ୍ଟ କରାଉଛୁ। ଏଗ୍ରିମେଣ୍ଟରେ ଯେଉଁଠି ଲେଖା ରହୁଛି କି ଆମେ ତାଙ୍କୁ ର ମ୍ୟାଟେରିଆଲ୍ ସେଲ୍ କରିକି ର ଅଗରବତୀ ତାଙ୍କଠୁ କିଣିବୁ। ଏଗ୍ରିମେଣ୍ଟ ଛଡ଼ା ଯଦି ଆମେ ଦେଖିବା, ଗୋଟେ କମ୍ପାନୀ କାହିଁକି କିଣିବ, ପ୍ରାକ୍ଟିକାଲି ସେ କେତେ କାପାବୁଲ୍ ଅଛି କିଣିବା ପାଇଁ, ସେ କଥା ଦେଖିଲେ ଆମେ କହିବା ଆମ ଏଷ୍ଟାର୍ସ ଇଣ୍ଡଷ୍ଟ୍ରିଜ୍ର ଷ୍ଟ୍ରାଟେଜି ପୁରା ଅଲଗା ଅଛି। ଆମର ମେସିନ୍ ସେଲ୍ ପାଇଁ ଆମେ ଫୋକସ୍ ନାହୁଁ। ଆମେ ଅଛୁ ମ୍ୟୁଚୁଆଲ୍ ଗ୍ରୋଥ୍ ପାଇଁ ଅଛୁ। କେମିତି ସେମାନେ ଯିଏ ମେସିନ୍ ପକାଇବେ ଦୁଇ ପଇସା କମେଇବେ, ଆମେ କେମିତି ଦୁଇ ପଇସା କମେଇବା। ତ ସେଇ ହିସାବରେ ଆମେ ଗୋଟେ କଷ୍ଟମରକୁ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରଖୁଛୁ। ସିଏ କେଉଁ ମେସିନ୍ ନେଉଛନ୍ତି, ସର୍ଭିସ୍ କ'ଣ, ତାର କେତେ ଦିନ ତାର ୱାରେଣ୍ଟି ଅଛି, ତାର ଟ୍ରେନିଂ କେମିତି ରହିବ, କେତେ ଟଙ୍କା ତାଙ୍କର ଇନଭେଷ୍ଟ କରୁଛନ୍ତି, କ'ଣ ଖର୍ଚ୍ଚ ରହିବ, ସେ ପ୍ରଫିଟ୍ କେତେ କରିବେ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରଖୁଛୁ। ତାପରେ ସେ ଡିସାଇଡ଼୍ କଲେ ସେ ଆମର ମେସିନ୍ ନେଉଛନ୍ତି। ଆଉ ଆମେ ଏଥିଲାଗି କିଣିବୁ ଅଗରବତୀ, ଆମର ଦରକାର ଏଥିଲାଗି ରହୁଛି, ଆମର ଡିଆସିଲି ଫ୍ୟାକ୍ଟ୍ରି ଅଛି ସତୁର ତାମିଲନାଡ଼ୁରେ। ଆମେ ଅଲ୍ ଓଭର ଇଣ୍ଡିଆ ଡିଆସିଲି ଡିଲ୍ କରୁଛୁ। ତ ଆମର ଏକ୍ଜିଷ୍ଟିଂ କଷ୍ଟମର କିଛି ଅଛନ୍ତି, ଆମକୁ ଅଗରବତୀ ମାଗୁଛନ୍ତି ଆଣ୍ଡ ଓଡ଼ିଶା ଭିତରେ ବି ବହୁତ ବ୍ରାଣ୍ଡ ଅଛନ୍ତି, ଯେମିତି ନୈବେଦ୍ୟ ଗୋଟେ ବ୍ରାଣ୍ଡ ହେଲା, ଆହୁରି ଅଲଗା ବହୁତ ସାରା ବ୍ରାଣ୍ଡ ଅଛନ୍ତି, ଆମକୁ ଅଗରବତୀ ମାଗୁଛନ୍ତି। ତ ତାଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ଆମେ ମେସିନ୍ ଡିଷ୍ଟ୍ରିବ୍ୟୁଟ୍ କରିକି, ର ମେଟେରିଆଲ୍ କଲେକ୍ଟ କରିକି ସେମାନଙ୍କୁ ଦେଇକି ଆମେ ଫୁଲଫିଲ୍ କରାଉଛୁ। ମେସିନ୍ ଆମ ପାଖରେ ଗୋଟିଏ ମଡ଼େଲ୍ ରହୁଛି ହଙ୍ଗଟନ୍, ଯେଉଁଟା ଭିଏତନାମରୁ ଆସୁଛି। ଆଉ ଆପଣ ଯେଉଁ ପଚାରିଲେ କି ଜଣେ ଆମ ସହିତ ବିଜନେସ୍ କରିବା ପାଇଁ ହେଲେ, ମେସିନ୍ ପକାଇବା ହେଲେ ପ୍ରୋସେସ୍ କ'ଣ ରହୁଛି, ଯେଉଁଟା କହିଲେ, ସେଇଟା ତା'ର ପ୍ରୋସେସ୍ ରହିଲା, ଜଣେ ଯେତେବେଳେ ଆମ ସହିତ କଥା ହେଉଛି, ଆମ ପାଖକୁ ଆସୁଛି, ଆମେ ତା ସହିତ ଡିଟେଲ୍ କଥା ହେଉଛୁ, ବିଜନେସ୍ କେମିତି ସେ କରିବେ, ତା'ର ମାନେ କାମ କ'ଣ, କେତେ କ'ଣ ଇନଭେଷ୍ଟ ଅଛି, ଏଭ୍ରିଥିଙ୍ଗ ଆମେ ତାଙ୍କୁ ସେୟାର କରୁଛୁ। ତାପରେ ସେ ଯଦି ଡିସାଇଡ଼୍ କରୁଛନ୍ତି ବିଜନେସ୍ କରିବେ ବୋଲିକି, ତାପରେ ଆମଠୁ ସେ ମେସିନ୍ ପରଚେସ୍ କରୁଛନ୍ତି। ମେସିନ୍ ପରଚେସ୍ କଲା ପରେ ଇନଷ୍ଟଲେସନ୍ ଆମର, ଟ୍ରେନିଂ ଆମର, ତାପରେ ବର୍ଷେ ରହୁଛି ତିନିଟା ସର୍ଭିସ୍ ଫ୍ରି ଆଉ ୱାରେଣ୍ଟି ୱାନ୍ ଇୟର୍ ରହୁଛି। କମ୍ପାନୀର ପୁରା ରେସ୍ପନ୍ସିବିଲିଟି ରହୁଛି।
ଜଣେ ମେସିନ୍ ଆମଠୁ ନେଲା ପରେ ବତି କେମିତି ବନେଇବେ, ଯେଉଁ ଷ୍ଟାଣ୍ଡାର୍ଡ଼ର ବତି ଆମକୁ ଦରକାର, ସେ କେମିତି ସେଇ ଷ୍ଟାଣ୍ଡାର୍ଡ଼ର ବନେଇକି ଆମକୁ ବିକିବେ, ତ କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି କମ୍ପାନୀର। ସେ ତା'ର ବତି ବନେଇବା ପାଖରୁ ନେଇକି ଆମକୁ ବିକିବା ଯାଏଁ। ବାଇବ୍ୟାକ୍ଟା ଯେପର୍ଯ୍ୟନ୍ତ କଷ୍ଟମର ଚାହିଁବେ, ଯେପର୍ଯ୍ୟନ୍ତ ତାଙ୍କର ମେସିନ୍ ଅଛି, ସେ ଆମକୁ ଦେଇପାରିବେ। ଆମ ତରଫରୁ କେବେ ତାଙ୍କୁ କୁହାହେବନି କି ଆମେ ରଖିବୁନୁ କି କ୍ୟାନସଲ୍ ହେଇଗଲା, ସେମିତି ନାହିଁ। ସେ ଯେତେ ଦିନ ଚାହିଁବେ ସେଦିନ ଯାଏଁ ଆମକୁ ଦେବେ। ମେସିନ୍ ପ୍ରାଇସ୍ 90,000 ରହୁଛି, ଯେଉଁଟା କଷ୍ଟମର ଆସିଲା ପରେ ଆମେ ଏଇଟା ଯାହା ଡିସକାଉଣ୍ଟ ହେଇପାରିବ ତାପରେ କଥା ହେବା। ଯଦି ଆପଣ ନିଜର ଅଗରବତୀ ବିଜନେସ୍ ଆରମ୍ଭ କରିକି ମାସକୁ 25ରୁ 30 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଡିଟେଲ୍ କଥା ହୁଅନ୍ତୁ, ବିଜନେସ୍ ପ୍ରୋସେସ୍ ବୁଝନ୍ତୁ, ଦେନ୍ ଆପଣ ନିଜର ବିଜନେସ୍ ଆରମ୍ଭ କରନ୍ତୁ।
ତେବେ ଯଦି ଆପଣମାନେ ବି ସ୍ୱାବଲମ୍ବୀ ହୋଇ ନିଜ ପାଇଁ ଦୁଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ଏଷ୍ଟାର ଇଣ୍ଡଷ୍ଟ୍ରିଜ୍ ଏବଂ ମେସିନ୍ କିଣି ନିଜକୁ ରୋଜଗାରକ୍ଷମ କରନ୍ତୁ।